ଅଯୋଧ୍ୟାରେ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଓଡ଼ିଶା ପଶ୍ଚିମ ପ୍ରାନ୍ତ ସୁବର୍ଣ୍ଣପୁରରେ ନିଧି ସମର୍ପଣ ଅଭିଯାନର ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ସୁବର୍ଣ୍ଣପୁରର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀଙ୍କର ମନ୍ଦିରରୁ ଏକ ରଥ ବାହାରି ସହର ପରିକ୍ରମା କରିଛି। ପ୍ରଥମେ ଜଣେ ସଫେଇ କର୍ମଚାରୀ ଆମାନିଆ ବାଗଙ୍କଠାରୁ ମନ୍ଦିରର ନିର୍ମାଣ ଅର୍ଥେ ନିଧି ସଂଗ୍ରହ କରାଯାଇଛି। ଏହି ସମାରୋହରେ ପୁରୀ ରାମଜୀ ମଠର ମହନ୍ତ ବଂଶୀଧର ମହାରାଜ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
लक्ष्मण शत्रुघ्न की, वीर बजरंग बली की, सुरेश्वरी पृथ्वी माता की, श्री राम जन्मभूमि। जय श्री राम।
ସହର ସାରା ରଥ ପରିକ୍ରମା ସମୟରେ ଯଥା ଶକ୍ତି ସହଯୋଗ କରିବାକୁ ଆହ୍ୱାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଗାୟତ୍ରୀ ପରିବାର, ବଜରଙ୍ଗ ଦଳର କର୍ମକର୍ତ୍ତା ସାମିଲ ହୋଇଥିଲେ। ସୁବର୍ଣ୍ଣପୁରରୁ ପୀତାମ୍ବର ସାହୁଙ୍କ ରିପୋର୍ଟ, J4 news.